ଜୟ ଜଗନ୍ନାଥ। ନିଶ୍ଚିତ ରୂପେ ଦାମ୍ପତ୍ୟ ଜୀବନରେ ପତି ପତ୍ନୀରେ ଯଦି ପତିଦେବ ଲେଟ୍ରେ ଘରକୁ ଫେରନ୍ତି, ପତ୍ନୀମାନେ ସନ୍ଦେହ କରନ୍ତି। ଏମିତି ଏକ ସନ୍ଦେହ ଥିଲା ଜଣେ ପତି ପତ୍ନୀଙ୍କର। କାହିଁକି ପତି ଲେଟ୍ରେ ଆସିଲେ ବୋଲି ପତ୍ନୀ ରୋଷେଇ କରୁଥିଲେ, ରାଗିଲେ, ତୁମେ କାହିଁ ଲେଟ୍ରେ ଆସିଲ? ଯେହେତୁ ପତି ଟିକେ ଲେଟ୍ରେ ଆସିଛନ୍ତି, ପତ୍ନୀକି ଟିକେ ବୁଝେଇଦେଲେ, କହିଲେ ଅଫିସରେ କାମ ଥିଲା। ତା ପରଦିନ ପୁଣି ସେଇ କଥା ହେଲା, ପତ୍ନୀ ଟିକେ ରାଗିଲେ, ତାହେଲେ କିଛି ଅଲଗା ଚକ୍କର ଅଛି କି ସନ୍ଦେହ କଲେ। ଦାମ୍ପତ୍ୟ ଜୀବନରେ ଆଜ୍ଞା ସନ୍ଦେହ ଥରେ ଉଠିଲେ ମଣିଷ ଘର ଜଳିଯିବ। ଦାମ୍ପତ୍ୟ ଜୀବନରେ ଗୋଟିଏ ସନ୍ଦେହର ପାଚେରୀ ଠିଆ ହେଇଯିବ। ସ୍ୱାମୀକି ସନ୍ଦେହ କଲେ ସ୍ତ୍ରୀ। 2 ଦିନ ଚାଲିଗଲା, ତୃତୀୟ ଦିନ ଭାବିଲେ କାହିଁକି ବାରମ୍ବାର ସ୍ୱାମୀ ଡେରି କରୁଛନ୍ତି। ସନ୍ଦେହ କରିକିରି ସେଦିନ ଅଫିସ୍ ଛୁଟି ହେବା ପୂର୍ବରୁ ନିଜେ ଗୋଟେ ଗାଡ଼ି ରିଜର୍ଭ କରି ଯାଇ ସେ ଅଫିସ୍ ସାମ୍ନାରେ ଠିଆ ହେଇଛନ୍ତି। ଯେତେବେଳେ ଆଜ୍ଞା ସ୍ୱାମୀଙ୍କର ଛୁଟି ହେଲା, ସିଏ ଯେତେବେଳେ ଗାଡ଼ି ବୁଲେଇକିରି ଆଗେ ଆଗେ ଚାଲିଛନ୍ତି, ସ୍ତ୍ରୀ ତାଙ୍କ ପଛେ ପଛେ ଚାଲିଛନ୍ତି ଅନୁକରଣ କରି କରିକି। ସ୍ୱାମୀ ଯାଇକରି ପହଞ୍ଚିଗଲେ ଯେଉଁ ଘର ଭିତରେ, ସେ ଘର ଭିତରେ ଇଏ ବି ଯାଇ ସ୍ତ୍ରୀ ଯାଇକି ପହଞ୍ଚିଗଲେ। ଦେଖିଲେ ସେ ଘର ଭିତରେ ସ୍ୱାମୀ ତାଙ୍କ ମାଆ ସହିତ କଥା ହେଉଛନ୍ତି, ଅର୍ଥାତ୍ ଶାଶୁ ସହିତ କଥା ହେଉଛନ୍ତି। ଟିକେ ରାଗିଗଲେ, କହିଲେ ତୁମେ ଯଦି ଏଇଠିକି ଆସିବାର ସବୁଦିନ ଆସୁଛ, ତାହେଲେ ସ୍ତ୍ରୀକି କାହିଁ ମିଛ କହିକି ଆସୁଛ? ସ୍ତ୍ରୀକି ମିଛ କହି ମା ପାଖକୁ ଆସିବ। ମାଆକୁ ବି କହିଲେ ତୁମେ ତୁମ ପୁଅକୁ ମନା କରିପାରିଲନି ଯେ କ'ଣ ପାଇଁ ସ୍ତ୍ରୀକି ସାଡ଼କୁ ଦୁଃଖ ଦେଇକିରି ତୁ ମୋ ପାଖକୁ ଆଉଛୁ? ବହୁତ ପାଟି କଲେ। ଏଇଠି ସ୍ୱାମୀ କହିଲେ, ଆଜି ଯଦି ମୋ ମା ପାଖରୁ ତୁ ମୋତେ ଛଡ଼େଇ ନେଇଯିବୁ, ତୁ ତ ନିଜେ ଚିନ୍ତା କଲୁ ମୋ ମା ପାଖରେ ଚଳିପାରିବୁନୁ, ମୁଁ ତୋତେ ନେଇ ଅଲଗା ରଖିଲି, ଆଉ ମୋର ଇଏ ମା, ମୋ ମାଆକୁ ବି ସମୟ ଦେବି, ତୋତେ ବି ସମୟ ଦେବି, କିନ୍ତୁ ତୁ ଯଦି ମିଶିକି ରହିଥାନ୍ତୁ ଦୁଇଟା ଯାକ ସମୟ ତୁ ପାଇଥାନ୍ତୁ। ଅଯଥାରେ ମୋତେ ସନ୍ଦେହ କରି ଘରେ ଝଗଡ଼ା କରାଉଛୁ। ତୋ ପୁଅ ଯେତେବେଳେ ବାହା ହେଇ ପଡ଼ିବ, ତୋ ପୁଅ ଯେତେବେଳେ କହିବ ମୋ ମା ପାଖରେ ରହିପାରିବିନି, ତୋତେ କେମିତି କଷ୍ଟ ହେବ? ତୁ ତୋ ପୁଅ ପାଇଁ ଯେତିକି କାନ୍ଦୁଛୁ, ମୋ ମା ଦିନେ ମୋ ପାଇଁ ସେତିକି କାନ୍ଦି ନଥିଲା। ସେଇଥିପାଇଁ ମୁଁ ମାଆକୁ ଅଧେ ସମୟ ଦିଏ, ତୁମକୁ ଅଧେ ସମୟ ଦିଏ। ସ୍ତ୍ରୀ ସେଇଠି ବୁଝିଗଲେ, ଯଦି ମୁଁ ଏକା ରହିବି, ଶାଶୁକୁ ଏକା ରଖେଇବି, ପୁଅଟି କାହାର ହେବ? ସ୍ତ୍ରୀର ହେବ ନା ତାଙ୍କ ମାଆଙ୍କର ହେବ? ତେଣୁ ଏଇ ଯେଉଁ ସମୟ ଡିଭାଇଡ଼ ହେଇଯାଉଛି, ବରଂ ମୁଁ ଶାଶୁଙ୍କ ପାଖରେ ରହିଗଲେ ଦୁଇଟା ଯାକ ସମୟ ମୋତେ ମିଳିବ। ଏବେ ବୁଝିଗଲେ, ଭୁଲ ମାଗିଲେ, ଶାଶୁଙ୍କୁ କହିଲେ ଯେ ମୁଁ ତୁମ ପାଖରେ ରହିବି, ଏବେ ଆମେ ସାଙ୍ଗ ହେଇ ରହିବା। ସ୍ୱାମୀ ମଧ୍ୟ ଖୁସି ହେଲେ, ଆଉ ସ୍ୱାମୀ ସ୍ତ୍ରୀ ମା ଉଭୟ ରହିଲେ, ପିଲାମାନେ ବାହାରେ ପାଠ ପଢ଼ୁଥିଲେ। ମୁଁ ଏ କଥାଟି ଆଜି କାହିଁକି କହିଲି ନା, ଆମେ ବେଳେବେଳେ ଏକା ରହିବାକୁ ପସନ୍ଦ କରନ୍ତି। ମୁଁ ଏକା ରହିବି, ଏକା ରହିଲେ କ'ଣ ଜିନ୍ଦଗିରେ କ'ଣ କରିପାରିବା? ମିଳିମିଶି ରହିବା, ପରିବାରର ସମସ୍ତେ ମିଳିମିଶି ରହିବା। ପତି ପତ୍ନୀ ଦାମ୍ପତ୍ୟ ଜୀବନରେ କେହି କାହାକୁ ସନ୍ଦେହ କରିବାନି, କାହାକୁ ଛୋଟ ବଡ଼ ମାନିବା ନାହିଁ। ଉଭୟଙ୍କର ସମ୍ପର୍କ ବଢ଼ିଆକିରି ରହୁ, ଦାମ୍ପତ୍ୟ ଜୀବନର ଗାଡ଼ି ଆଗକୁ ଚାଲୁ, ଏଇ କାମନାର ସହିତ ରହିବି। ଏତିକି କହିବି, ଲାଇକ୍ ସେୟାର କରିବା ପାଇଁ ଭୁଲିବେ ନାହିଁ। ପ୍ରଥମେ ଆଗେ ସବସ୍କ୍ରାଇବ୍ କରିବେ, ଅଲ୍ ଆଇକନ୍ ବଟନ୍କୁ ଟଚ୍ କରିବେ। ଏଇ କାମନାର ସହିତ ଯେ ତୁମକୁ ଭଗବାନ ସଦାସର୍ବଦା ଖୁସିରେ ରଖନ୍ତୁ, ମଙ୍ଗଳରେ ରଖନ୍ତୁ, ଆଉ ଦାମ୍ପତ୍ୟ ଜୀବନରେ ସବୁ ଖୁସି ଭରି ଦିଅନ୍ତୁ, କାମନାର ସହିତ ରହୁଛି। ନମସ୍କାର, ଜୟ ଜଗନ୍ନାଥ।